ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଅକ୍ଟୋବର ମାସ 3 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ଆମେ ସଂକ୍ଷେପରେ ଜାଣିବା। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ବିନିମୟରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଦାୟିତ୍ୱରୁ ମୁକ୍ତ ହେବା ପାଇଁ ଚାହିଁବେ ଆଉ ନୂଆ କିଛି ଆରମ୍ଭ କରିବାକୁ ଇଚ୍ଛା ପ୍ରକାଶ କରିବେ। କୌଣସି ଗୋଟେ ଦାୟିତ୍ୱ, ଏଇଟା ଦିନିକିଆ କାର୍ଡ଼ ଯେହେତୁ ମୁଁ ଏଇଟା ବଡ଼ ବୋଲି ତ କହିପାରିବିନି, କିନ୍ତୁ ବଡ଼ ବି ହେଇପାରେ, ଛୋଟ ଦାୟିତ୍ୱ ଯେଉଁଟାକି ଆପଣ ବହୁତ ପରିଶ୍ରମ ଆପଣଙ୍କୁ ପଡ଼ୁଥିଲା, ତାକୁ ସେଥିରୁ କେମିତି ମୁକୁଳିବାକୁ ଚାହିଁବେ। ଘର ପରିବାର ଭିତରେ ସାମଞ୍ଜସ୍ୟ ଠିକ୍ଠାକ୍ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବୁଝାମଣାରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ପରିଶ୍ରମ ବହୁତ କରିବେ, ଆଶା ବି ବହୁତ ରଖିବେ। ବ୍ୟବସାୟୀମାନେ ନିଜ ବ୍ୟବସାୟରେ ନିଜେ ଶାରୀରିକ ପରିଶ୍ରମ କରିବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଧୈର୍ଯ୍ୟବାନ, ଦାୟିତ୍ୱବାନ ବ୍ୟକ୍ତି ଭଳି କାମ କରିବେ। ନିଜକୁ ଜଣେ ସାମର୍ଥ୍ୟବାନ ବ୍ୟକ୍ତି ବୋଲି ପ୍ରମାଣିତ କରିବା ପାଇଁ ଚେଷ୍ଟା କରିବେ। ଯେତେ ଅସୁବିଧା ହେଉ ପଛକେ ଆପଣ ସବୁ କାର୍ଯ୍ୟରେ ହଁ ଭରିବେ। ହଁ, ମୁଁ ଏଇଟା କରିପାରିବି, ନା ଏମିତି କଷ୍ଟ କାମ, ନା ହଁ ମୁଁ ଏଇଟା ଯେମିତି ହେଲେ କରିପାରିବି, ନା ଏତେ ସମୟ ଲାଗିବ, ହଉ ଅପେକ୍ଷା କରିବା, ଏମିତି ଆପଣଙ୍କର ଗୋଟେ ଯୁକ୍ତି ବି ରହିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ବୁଝାମଣା ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ସବୁ ବିପରୀତ ପରିସ୍ଥିତିକି ଏଡ଼େଇକି ପାଠ ପଢ଼ିବା ପାଇଁ ଚେଷ୍ଟା କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ସୁରୁଖୁରୁରେ ଚଳାଇବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣ ଆଜି କୌଣସି ପରିସ୍ଥିତିର ଯେମିତି ଗୋଟେ ସମାନତା ଆଣିବା ପାଇଁ ଚେଷ୍ଟା କରିବେ। ହୁଏତ ସେଇଟା ଆପଣଙ୍କର ଦୀର୍ଘକାଳୀନ ପରିସ୍ଥିତି ହେଇପାରେ କିମ୍ବା ନିକଟ ଭବିଷ୍ୟତରେ କିଛି ଛୋଟ ଛୋଟ ନେଗେଟିଭ୍ ଏନର୍ଜି, ଯେଉଁଟାକି ଆମର ନକାରାତ୍ମକ ଉର୍ଜା ହେଉ କିମ୍ବା ପ୍ରତିକୂଳ ପରିସ୍ଥିତିକି ଆପଣ ବାଲାନ୍ସ କରିବାକୁ ଚେଷ୍ଟା କରିବେ। ସବୁ ପ୍ରତିକୂଳ ପରିସ୍ଥିତିରେ ଆପଣ କେମିତି ତାକୁ ଅନୁକୂଳ ବାତାବରଣରେ ପରିଣତ କରିବେ, ସେଥିପାଇଁ ଚେଷ୍ଟା କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଆପଣଙ୍କର ବୁଝାମଣା ପାଇଁ ସବୁ ଠିକ୍ଠାକ୍ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ ଗୋଟେ ଏମିତି ଅଜଣା ଖୁସି, କିଛି ମିଳୁ ନ ମିଳୁ, ଗୋଟେ ଅଜଣା ଖୁସି ରହିବ। ଆପଣ ସବୁ କଥାରେ ଖୁସି ରହିବେ। ମନ ଭଲ ରହିବ, ଶରୀର ସୁସ୍ଥ ରହିବ। ସେଥିପାଇଁ ଆପଣଙ୍କର ମନ ବହୁତ ଖୁସି ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ବ୍ୟକ୍ତି, ଆପଣ ଆଜି କୌଣସି କାମରେ ଫସି ଯାଇପାରନ୍ତି କିମ୍ବା ଜାଣି ଶୁଣିକି କୌଣସି ବ୍ୟକ୍ତିକୁ ଆଭଏଡ଼ କରିକି, ବାହାନା କରିକି ବାନ୍ଧି ହେଇ ରହିବାର ନାଟକ କରିପାରନ୍ତି। ମନେ କରନ୍ତୁ ଆପଣଙ୍କୁ କୌଣସି ପରିସ୍ଥିତି ଭଲ ଲାଗୁନି, କୌଣସି ବ୍ୟକ୍ତି ଆପଣଙ୍କୁ ଡାକୁଛି ସେଠିକି ଯିବା ପାଇଁ, ଆପଣ ସେଠୁ ଯିବା ପାଇଁ ଚାହୁଁନାହାନ୍ତି। ଏମିତି ହେଇପାରେ ଆପଣ କିଛି ଗୋଟେ ବାହାନା ଦେଖେଇବେ, ନା ମୋର ଦେହ ଭଲ ନାହିଁ କି ମୋର ଏ କାମ ଅଛି ସେ କାମ ଅଛି, ଏମିତି କହିକି ଟାଳି ଦେଇପାରନ୍ତି। ଘର ପରିସ୍ଥିତି ବୁଝାମଣା ଟିକେ ହଡ଼ବଡ଼େଇ ଯାଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଟିକେ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯତ୍ନଶୀଳ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। କନ୍ୟା ରାଶି। କନ୍ୟା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନ କରିବା କାମ କରିବେ, ଯେଉଁଥିରେ କି ସମସ୍ତଙ୍କ ଆଢ଼ୁଆଳରେ କରିବେ ଯେ କେମିତି କେହି ନ ଜାଣୁ। ଆପଣ ସଫଳତା ପାଇଲା ପରେ ଜଣେଇବେ, ଏମିତି ଭାବନା ଆପଣଙ୍କର ରହିପାରେ, କିନ୍ତୁ ବର୍ତ୍ତମାନ କାମ କଲା ଭିତରେ କେହି ନ ଜାଣନ୍ତୁ ମୋର ସଫଳତା କେମିତି ପ୍ରାପ୍ତ ହେଉ, ଏମିତି ଗୋଟେ ଇଚ୍ଛା ଆପଣଙ୍କର ରହିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଧ୍ୟାନ ଦେବେ। ତୁଳା ରାଶି। ତୁଳା ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣଙ୍କ ମନ, ବୁଦ୍ଧି, ବିବେକ ସବୁଥିରେ ଗୋଟେ ବାଲାନ୍ସ ରହିବ। ସେଇଟା ଆପଣ ନିଜେ କରିବେନି, ଆପେ ଆପେ ସେଇଟା ଆସିବ ଈଶ୍ୱରଙ୍କ ଇଚ୍ଛାରେ, ଯେଉଁଟାକି ଆପଣଙ୍କ ମନ ବହୁତ ଭଲ ରହିବ। ଯେତେ ବିପରୀତ ପରିସ୍ଥିତି ଆସୁ ପଛେ ତାକୁ ଆପଣ ସାମାନ୍ୟ ବୋଲି ଧରିବେ, ଯେହେତୁ ପରିସ୍ଥିତି ଆପଣଙ୍କର ନର୍ମାଲ ରହିବ। ସ୍ୱାସ୍ଥ୍ୟ ଅବସ୍ଥା ଯଦି ଆପଣଙ୍କର କିଛି ଅସୁବିଧା ଥାଏ, ତାହେଲେ ସିଏ ବି ଠିକ୍ଠାକ୍ ହେଇଯାଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ଅପ୍ରୀତିକର ପରିସ୍ଥିତିରେ ଫସି ଯାଇପାରନ୍ତି କିମ୍ବା ଆପଣଙ୍କୁ କେହି ଧୋକା ଦେଇପାରେ। ସାବଧାନ ରହିବେ। କୌଣସି ବ୍ୟକ୍ତିର କଥାରେ ଆପଣ ମର୍ମାହତ ବି ହେଇପାରନ୍ତି, ତେଣୁ ଜଗି ରଖି କଥାବାର୍ତ୍ତା ବି କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଧ୍ୟାନ ଦେବା ଉଚିତ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ ଆଜି କାମରେ ଅବହେଳା କରିବେ। କୌଣସି କାମ କରିବା ପାଇଁ ଆପଣ ଆଜି ଅସମର୍ଥ ରହିବେ କିମ୍ବା ଅବହେଳା କରିବେ। ସବୁ ଖାଲି ଭାବନାରେ ଭାବନାରେ ଆପଣଙ୍କର ରହିବ। ଯାହା ଭାବିବେ କିନ୍ତୁ କେଉଁଟାକୁ କରିବେ ଆପଣ ସେଇଟା ନିର୍ଦ୍ଧାରିତ କରିପାରିବେ ନାହିଁ। ତେଣୁ ସମୟ ଆପଣଙ୍କର ଆଜି ବେକାରରେ ଯାଇପାରେ, କଟିପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ। ଲଭ୍ ରିଲେସନ୍ ଚଳିବ, ଯେତିକି ରହିବ ଠିକ୍ଠାକ୍ ରହିବ, କିନ୍ତୁ ସାବଧାନ ରହିବେ, ମୁହଁରୁ କିଛି ଅପ୍ରୀତିକର ଶବ୍ଦ ଯେମିତି ବାହାର ନ କରନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଟିକେ ଧ୍ୟାନ ଦେବା ଉଚିତ। କୁମ୍ଭ ରାଶି ନା ମକର ରାଶି। ମକର ରାଶି ପାଇଁ କାର୍ଡ଼ କହୁଛି, ଆପଣଙ୍କୁ ଆଜି ଯଦି କୌଣସି ପରିସ୍ଥିତିରେ ଆପଣ ବୁଝିପାରୁନାହାନ୍ତି କ'ଣ କରାଯିବ କ'ଣ ନାହିଁ, ଆପଣଙ୍କର କେହି ଯଦି ସେ ବିଷୟରେ କେହି ଜାଣିଛନ୍ତି, ଗୁରୁଜନ ଅଛନ୍ତି କିମ୍ବା ସେ ବିଷୟରେ ଜାଣିଥିବା ଅଭିଜ୍ଞ ବ୍ୟକ୍ତି ପାଖରୁ ପରାମର୍ଶ ନିଅନ୍ତୁ। ଘର ରଙ୍ଗ ଦେବା, ଘର ସଜାଡ଼ିବା, ସେଥିପ୍ରତି ଆପଣଙ୍କର ଆଜି ଧ୍ୟାନ ରହିବ। ପରିବାରରେ ହସଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣଙ୍କ ମନରେ ଆଜି ଟିକିଏ ଅହଙ୍କାର ଆସିପାରେ। କୌଣସି କାମକୁ ନେଇକି ଆପଣ ଏମିତି ଆଶାୟୀ ରହିବେ ଯେ ମୁଁ ସକ୍ସେସ୍ ହେଇଯିବି କିମ୍ବା ହେଇଗଲି, ଏମିତି ନେଇକରି ଆପଣ ଟିକେ ବହୁତ ଦାମ୍ଭିକ ରହିବେ, ନିର୍ଭୟ ରହିବେ। ଆଉ ମନ ଭିତରରେ ଯଦି ଆପଣଙ୍କର କୌଣସି ଭୟ ଥାଏ, ସେ ବି ଆଜି ଦୂରେଇ ଯାଇପାରେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣଙ୍କୁ ଆଜି ଏମିତି କିଛି ପରିସ୍ଥିତି ଆପଣଙ୍କ ସାମ୍ନାକୁ ଆସିପାରେ ଯେଉଁଟାକୁ ଆପଣ ଆଭଏଡ଼ କରିବେ କିମ୍ବା ସେ ପରିସ୍ଥିତି ଆପଣଙ୍କୁ ସୁହାଉ ନାହିଁ, ଆପଣ ସେଠୁ ଦୂରେଇ ଯିବେ, ଏମିତି ବି ହେଇପାରେ। ଆପଣଙ୍କ ମନ ଭିତରେ ଗୋଟେ କିନ୍ତୁ ଭାବନା ରହିବ, ଯେଉଁଟାକି ଆପଣଙ୍କୁ ଭଲ ଲାଗିବନି। ଘର ପରିବାର, ଦାମ୍ପତ୍ୟ ଜୀବନ ଏତେଟା ସୁବିଧା ନୁହଁ। ଲଭ୍ ରିଲେସନରେ ଲଭ୍ ପାର୍ଟନର୍ ଆପଣଙ୍କୁ ଛାଡ଼ିକି ଯାଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଅସନ୍ତୁଷ୍ଟ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ଇଗ୍ନୋର କରିବେ। ମୋଟାମୋଟି ଆଜି ତାଙ୍କର ମନେ ପଡ଼ିବନି ତାଙ୍କର ଗୋଟେ ବ୍ୟବସାୟ ଅଛି ବୋଲି।